ଆପଣ ସ୍କ୍ରିନ୍ରେ ଏକ ଫଟୋ ଦେଖୁଛନ୍ତି। ଏଥିରେ ଜଣେ ଡାକ୍ତର ରୋଗୀଙ୍କୁ ନିର୍ଦ୍ଧୁମ ପିଟୁଛନ୍ତି। ଛାତିକୁ ପେଟକୁ ମୁଥ ମାରି ଚାଲିଛନ୍ତି। ସିମଲାର ଆଇଜିଏମ୍ସରେ ଜଣେ ପେସେଣ୍ଟ ଇଣ୍ଡୋସ୍କୋପି କରନ୍ତି। ଏହାପରେ ଡାକ୍ତର ତାଙ୍କୁ ଟିକେ ରେଷ୍ଟ ନେଇ ଘରକୁ ଯିବାକୁ କୁହନ୍ତି। ସେଠାକୁ ଆଉ ଜଣେ ୟଙ୍ଗ ଡାକ୍ତର ଆସନ୍ତି। ପେସେଣ୍ଟକୁ ତୁ କହି ସେଠାରୁ ହଟିବାକୁ କୁହନ୍ତି। ରୋଗୀ ଜଣକ କୁହନ୍ତି, ଏମିତି କ'ଣ କହୁଛ? ଫ୍ୟାମିଲିରେ ଏମିତି କଥା ହୁଅ କି? ଏତିକି କଥାରେ ଡାକ୍ତର ଜଣକ ରାଗି ନାଲି ହୋଇଯାନ୍ତି। ଆଉ ଡାକ୍ତର କ'ଣ କରନ୍ତି, ଏହି ଫଟୋରେ ଦେଖନ୍ତୁ। ରୋଗୀଙ୍କୁ ପିଟିଲେ ଡାକ୍ତର। ଯେତେବେଳେ ଏକା ପାରିଲେନି, ଅନ୍ୟ ଡାକ୍ତର ପେସେଣ୍ଟଙ୍କ ଗୋଡ଼ ଧରିଲେ ଆଉ ସେ ପିଟି ଚାଲିଲେ। କିଛିଦିନ ତଳେ ଏକ ଖବର ଆସିଥିଲା, ଜଣେ ଯାତ୍ରୀଙ୍କୁ ପାଇଲଟ କିପରି ପିଟିଥିଲେ। ଆଉ ଏଠି ଡାକ୍ତର ପେସେଣ୍ଟକୁ ପିଟୁଛନ୍ତି। ପାଇଲଟ ଡାକ୍ତର ପରି ପ୍ରଫେସନ ପ୍ୟାସେଞ୍ଜର ଏବଂ ପେସେଣ୍ଟଙ୍କ ସହ ଏମିତି ବ୍ୟବହାର କରୁଛନ୍ତି। ସୋସିଆଲ ମିଡିଆରେ ଘଟଣାର ଭିଡିଓ ଭାଇରାଲ ହେଉଛି। ଡାକ୍ତରଙ୍କୁ ସସ୍ପେଣ୍ଡ କରାଯାଇଛି। ଡାକ୍ତର ଯାହାଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, ମଣିଷ ତାର ଶେଷ ଆଶା ନେଇ ଡାକ୍ତରଙ୍କ ପାଖକୁ ଯାଏ। ହେଲେ ଯଦି ସେମାନେ ଏପରି ବ୍ୟବହାର କରନ୍ତି, ତେବେ କହିବ ବା କାହାକୁ?